ଏତଦ୍ୱାରା ଜଣାଇ ଦିଆଗଲା ଯେ ଏହା ଓଡ଼ିଶା ସରକାରଙ୍କ ଦଖଲକୁ ନିଆଗଲା, ସରକାରଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ ଏବଂ ତହସିଲଦାର, ଏହା ତହସିଲଦାରଙ୍କର ନୋଟିସ୍। ଆମ ସହିତ ଅଛନ୍ତି ପୁରୀର ତହସିଲଦାର କ୍ଷୀରୋଦ ବେହେରା। ଆଜି ସିଏ ତାଙ୍କ ନେତୃତ୍ୱରେ, ତାଙ୍କ ଉପସ୍ଥିତିରେ ବାଗିଡ଼ିଆ ଧର୍ମଶାଳାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି। ଆମେ ପୁରା ଡିଟେଲ୍ସ ନେବା ଯେ ବାଗିଡ଼ିଆ ଧର୍ମଶାଳାକୁ ଯେହେତୁ ସିଲ୍ କରାଗଲା, କ'ଣ ପାଇଁ କରାଗଲା, କେଉଁ କେସ୍ ବଳରେ କରାଗଲା?
ଏଇଟା ଆମର ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ପୁରୀଙ୍କ ନିର୍ଦ୍ଦେଶ କ୍ରମେ 2021ରେ ଯେଉଁ ନିର୍ଦ୍ଦେଶ ହେଇଥିଲା ଅକ୍ଟୋବର ମାସରେ, ତାକୁ ବେସ୍ କରିକି ଆମେ ଆଜି ବାଗିଡ଼ିଆ ଧର୍ମଶାଳାର ଯେଉଁ ଏଣ୍ଟାୟାର ପ୍ରପର୍ଟି ଅଛି ତାକୁ ପଜେସନକୁ ନେଉଛୁ। ଏଇଟା ଓଇଏ କେସ୍ର ଆଉଟକମ୍।
ଓଇଏ କେସ୍ ସାର୍ କେତେ ଏବଂ କେଉଁ ମସିହାରେ ଏ ଓଇଏ କେସ୍ ହେଇଥିଲା ଏବଂ ତହସିଲଦାରଙ୍କ କୋର୍ଟରେ ହେଇଥିଲା ନା ଏଡିଏମ୍ଙ୍କ କୋର୍ଟରେ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କେଉଁ କୋର୍ଟକୁ ସ୍ଥାନାନ୍ତରିତ ହେଲା ଏବଂ କିଭଳି ଭାବେ ପଜେସନକୁ ଆସିଲା ସରକାରୀ ଖାତାକୁ?
ଏଇଟା ପ୍ରଥମେ ଓଇଏ କେସ୍ଟା ଆମର ତହସିଲଦାରଙ୍କ କୋର୍ଟରେ ହେଇଥିଲା, ଯେଉଁଟାକି ଅପିଲ ହେଇଥିଲା ଏଡିଏମ୍ ସାର୍ଙ୍କ କୋର୍ଟରେ। ସେଇ ଓଡିଏମ୍ ସାର୍ଙ୍କର ଜଜମେଣ୍ଟ, ଫାଇନାଲ୍ ଜଜମେଣ୍ଟ ଉପରେ ଆଜି ପଜେସନ୍ ନିଆଯାଉଛି।
ସାର୍, ଏଡିଏମ୍ ସାର୍ କେବେ ଜଜମେଣ୍ଟ ଦେଲେ ଏବଂ ରାୟ କ'ଣ ରହିଲା?
ଅକ୍ଟୋବର ଆମର 2021 ମସିହାରେ ରାୟଟା ପ୍ରକାଶ ପାଇଛି। ମୁଁ ଏକ୍ଜାକ୍ଟ ଡେଟ୍ଟା ରଖିନି, କିନ୍ତୁ ଯାହା ନେଇଛି ଏଇଟା ଏ ଯେଉଁ ଏଣ୍ଟାୟାର ପ୍ରପର୍ଟିର ପଜେସନ୍ ଆମର ସରକାରୀ।
ସାର୍, କେତେ ରୁମ୍ ଏଥିରେ ଥିଲା ଏବଂ କିଭଳି ଭାବେ ତାକୁ ପଜେସନକୁ ନିଆଗଲା?
ବର୍ତ୍ତମାନ ଆମେ ଉପର ଫ୍ଲୋରଟା ସିଲ୍ କରିଦେଇଛୁ, ସେଇଟା 20ଟା ରୁମ୍ ଥିଲା। ବର୍ତ୍ତମାନ ତଳ ରୁମ୍ ଗୁଡ଼ା ବର୍ତ୍ତମାନ ସିଲ୍ ଚାଲିଛି। ଟୋଟାଲ୍ ହେଇସାରିଲା ପରେ ସେ ଫିଗର ଆମେ ଦେଇପାରିବୁ।
ସାର୍, ଏଠାର ଖାତା ନମ୍ବର କେତେ, ମୌଜା କ'ଣ ଏବଂ ସେମାନଙ୍କୁ ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଥିଲା, ବାଗିଡ଼ିଆ ଧର୍ମଶାଳା ଟ୍ରଷ୍ଟ ବୋର୍ଡ଼, ସେମାନଙ୍କୁ କିଭଳି ଭାବେ ଇନଫର୍ମେସନ୍ ଦିଆଯାଇଥିଲା, ସେମାନଙ୍କ ତରଫରୁ କ'ଣ କ'ଣ ସବୁ ଅପିଲରେ ଦେଖାଯାଇଥିଲା? ଏହା କ'ଣ ସରକାରୀ ଖାତା?
ଏଇଟା ସରକାରୀ, ଏ ଜମିଟା ପୁରା ଏଣ୍ଟାୟାର ସରକାରୀ ଖାତାରେ ହିଁ, ବିଗିନିଂରୁ ହିଁ ସରକାରୀ ଖାତାରେ ହିଁ ଥିଲା। ତେଣୁ ଟ୍ରଷ୍ଟ ତାଙ୍କୁ ପରିଚାଳନା ପାଇଁ ତାଙ୍କୁ ଦିଆହେଇଥିଲା ଟ୍ରଷ୍ଟକୁ। ତେଣୁ ଟ୍ରଷ୍ଟର ଯେହେତୁ ପରିଚାଳନା ଠିକ୍ ଭାବରେ କରିପାରିଲେନି, ସେଥିରେ ଯାହା ତାଙ୍କର ଆମର କୋର୍ଟରେ ଅବଜର୍ଭ କଲା ପରେ ଅର୍ଡ଼ରଟା କରିଥିଲେ ତାକୁ।
ଟ୍ରଷ୍ଟ ତ ପରିଚାଳନା କ'ଣ କରିବ? ଏହା ତ ସାଧାରଣ ଲୋକଙ୍କ ପାଇଁ କରାଯାଇଥିଲା, ସାଧାରଣ ଲୋକ କମ୍ ପଇସାରେ ଏଠି ରହିବା ପାଇଁ ସୁଯୋଗ ପାଉଥିଲେ।
ନାଇଁ, ସେ ମୁଁ ଯେତିକି ଜାଣିଛି କେସ୍ର ଆଉଟକମ୍ ଯାହା ହେବାର, ସେଥିରେ ଗୋଟେ ମେନ୍ ପଏଣ୍ଟ ହେଲା ଇଏ ଏଇ ଯେଉଁ ଏରିଆଟାକୁ କମର୍ସିଆଲ ପର୍ପସ୍ରେ ୟୁଜ୍ କରୁଥିଲେ, ଯାହାଫଳରେ କି ସେଇଟା ମାନେ ତାକୁ ସେ ଯାହା ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭାୟୋଲେସନ୍ ହେଉଥିଲା, ଯାହାକୁ ସେଇଟାକୁ କନସିଡର।
ଆଜିଠାରୁ ପୁରାପୁରି ସରକାରଙ୍କ ଅଧୀନକୁ ଚାଲିଗଲା ବାଗିଡ଼ିଆ ଧର୍ମଶାଳା।
ଆଜ୍ଞା, ଏଇଟା ସରକାରୀ ଖାତା ସାର୍।
ଆପଣ ଶୁଣୁଥିଲେ ଯେ ତହସିଲଦାର କ୍ଷୀରୋଦ ବେହେରା ଯାହା କହୁଥିଲେ ଯେ ଆଜିଠାରୁ ସରକାରୀ ଖାତାକୁ ଚାଲିଗଲା, କାରଣ ଏହା ସରକାରଙ୍କର ଜମି ରହିଥିଲା। ବାଗିଡ଼ିଆ ଧର୍ମଶାଳା ଯେଉଁ ଟ୍ରଷ୍ଟ ବୋର୍ଡ଼ ରହିଥିଲା, ସେ ଟ୍ରଷ୍ଟ ବୋର୍ଡ଼ ଏହାକୁ ପରିଚାଳନା କରୁଥିଲା। ଏବଂ ଏବେ ଦେଖେଇବାକୁ ଚାହିଁବି ମୋ କ୍ୟାମେରା ପର୍ସନ ସୋମନାଥକୁ, ଲେଖାଗଲା ଏତଦ୍ୱାରା ଜଣାଇ ଦିଆଗଲା ଯେ ଏହା ଓଡ଼ିଶା ସରକାରଙ୍କ ଦଖଲକୁ ନିଆଗଲା, ସରକାରଙ୍କ ବିନା ଅନୁମତିରେ ପ୍ରବେଶ ନିଷେଧ ଏବଂ ତହସିଲଦାର, ଏହା ତହସିଲଦାରଙ୍କର ନୋଟିସ୍। ଏବଂ ଏପଟେ ଦେଖେଇବାକୁ ଚାହିଁବି ଯେ କିଭଳି ଭାବେ ସିଲ୍ କରିଦିଆଯାଇଛି, ଆପଣଙ୍କୁ ଦେଖେଇବି। ଏହା ହେଉଛି ବାଗିଡ଼ିଆ ଧର୍ମଶାଳାର ଯେଉଁ ଅଫିସ୍ ରହିଥିଲା, ଅଫିସ୍ ଗୃହ, ରୁମ୍ ନମ୍ବର 1, ରୁମ୍ ନମ୍ବର 1, ଏହା ଅଫିସ୍ ଗୃହ। ଏ ଅଫିସକୁ ଛାଡ଼ିକିରି ଯେହେତୁ ଏବେ ବନ୍ଦ, ସିଲ୍ ପ୍ରକ୍ରିୟା ଚାଲିଛି, ପୁରା ଉପରଟାକୁ ସିଲ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ କିଭଳି ଭାବେ ସମସ୍ତ ସାମାନ ପତ୍ରକୁ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ବାଗିଡ଼ିଆ ଧର୍ମଶାଳାର ଅଫିସ୍। ଏବଂ ରୁମ୍ ନମ୍ବର 2କୁ ଦେଖେଇବି ଯେ ରୁମ୍ ନମ୍ବର 2କୁ ସିଲ୍ କରିଦିଆଯାଇଛି। ଆପଣ ଦେଖିପାରୁଥିବେ ରୁମ୍ ନମ୍ବର 2 ପୁରାପୁରି ସିଲ୍ କରିଦିଆଯାଇଛି ଏବଂ ସିଲ୍ ତହସିଲଦାରଙ୍କ ଉପସ୍ଥିତିରେ, 3 ଜଣ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ପୁରା ସିଲ୍ କରିଦିଆଯାଇଛି ରୁମ୍କୁ। ଏହା ସିଂହଦ୍ୱାର, ଏଠି ସିଂହଦ୍ୱାର ଥାନା ହିଁ ଚାଲିଥିଲା ଏବଂ ଆର୍ଆଇଙ୍କର କାର୍ଯ୍ୟାଳୟ ମଧ୍ୟ ଏହାରି ଭିତରେ ଥିଲା। ଯାହା ରାୟ ପ୍ରକାଶ ପାଇଲା ଏଡିଏମ୍ଙ୍କ କୋର୍ଟରେ ଯେ ଏହା ସରକାରଙ୍କ ଅକ୍ତିଆରକୁ ଚାଲିଗଲା ଏବଂ ସରକାରଙ୍କ ଅକ୍ତିଆରକୁ ଯିବା ପରେ କେବଳ ସରକାରୀ କାର୍ଯ୍ୟାଳୟ ହିଁ ଏହାରି ଭିତରେ ଚାଲିବ।